ହାଏ, ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ କରିବି ସ୍ମାର୍ଟ ସ୍କିଲ୍ସ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟକୁ। ସମସ୍ତଙ୍କୁ ସ୍ୱାଗତ। ତମମାନେ ଯେମିତିକି ଜାଣିଥିବ, ମୁଁ ତମମାନଙ୍କର MCQ କରାଉଛି OSCITର ଫାଇନାଲ ଏକ୍ଜାମରେ ତମମାନଙ୍କର ଯେଉଁ କୋଶ୍ଚିନ୍ ଆସେ, ସେ କୋଶ୍ଚିନ୍କୁ ମୁଁ ଫାଇନାଲ ଏକ୍ଜାମର ଯେଉଁ କୋଶ୍ଚିନ୍ ଯେତେଟା ଆସେ, ମୁଁ କିଛି କିଛି MCQ ମାଧ୍ୟମରେ ତମମାନଙ୍କର ସଲ୍ଭ କରାଉଛି, ଯେମିତିକି ତମମାନେ ଫାଇନାଲ ଏକ୍ଜାମରେ ହଇରାଣ ନ ହେବ। ଓକେ, ଇଏ ହେଉଛି ସେଇ ସେସନ୍। ତ କମ୍ପ୍ଲିଟ୍ କ୍ଲାସ୍ କରିବା ତା ପୂର୍ବରୁ ତମମାନେ ଟିକେ କ୍ଲାସେସ୍କୁ ସବସ୍କ୍ରାଇବ୍, ସେୟାର କରିକି, ଲାଇକ୍ କରିକି ଟିକେ ଆଗକୁ ନେଇ ଚାଲ। ଆମେ କମ୍ପ୍ଲିଟ୍ କ୍ଲାସ୍ କରିବା। 30 କୋଶ୍ଚିନ୍ ପିଲାମାନେ ଅଛି, 30ଟା କୋଶ୍ଚିନ୍ ଅଛି। 30ରୁ 30 ରଖିବାକୁ ସମସ୍ତେ ଟ୍ରାଏ କରିବ, କାରଣ ବେଷ୍ଟ କୋଶ୍ଚିନ୍ ଅଛି। ଆଉ କମ୍ପିଟେଟିଭ୍ ଏକ୍ଜାମରେ ଯେଉଁମାନେ ବି ଦେଉଛ, କମ୍ପ୍ୟୁଟର ଯେଉଁମାନଙ୍କର ଆସେ, ସ୍କିଲ୍ ଟେଷ୍ଟ ପାଇଁ ବି ହଉ କିମ୍ବା ରିଟେନ୍ ଟେଷ୍ଟର ତୁମମାନଙ୍କର ହଉ, ତ ଇଏ ବି ତୁମମାନଙ୍କର ବହୁତ ହେଲ୍ପଫୁଲ୍ ରହିବ। ବହୁତ ବଢ଼ିଆ କୋଶ୍ଚିନ୍ ଅଛି ପିଲାମାନେ ତୁମମାନଙ୍କର। ଓକେ, ତ ସମସ୍ତେ ଟିକେ କ୍ଲାସେସ୍କୁ ସେୟାର କର ଜଲ୍ଦି। କ୍ଲାସେସ୍କୁ ଯିବା ପୂର୍ବରୁ ତୁମମାନଙ୍କ ସହିତ ଟିକେ ଇନଫର୍ମେସନ୍ ସେୟାର କରିଦିଏ। ଦେଖ ପିଲାମାନେ, ଯେଉଁମାନେ ଆମ ସହିତ ଯୋଡ଼ି ହେଇ ସାରିଛନ୍ତି, ସେମାନେ ତ କମ୍ପ୍ୟୁଟର ହାତରେ ସାର୍ଟିଫିକେଟ୍ ପାଇସାରିଲେଣି, କମ୍ପ୍ୟୁଟର ସାର୍ଟିଫିକେଟ୍। ଯେଉଁମାନେ ଯୋଡ଼ି ହେଇନାହାନ୍ତି, ତ ଜୁନ୍ର ସେସନ୍ ପିଲାମାନେ ଆମ ଚାଲିଛି, ଜୁନ୍ର ସେସନ୍ କଣ୍ଟିନ୍ୟୁ ଚାଲିଛି। ତମେ ଚାହିଁଲେ ଜୁନ୍ ସେସନ୍ରେ ଜଏନ୍ ହେଇପାରିବ। ତ ଅନଲାଇନ୍ କର କିମ୍ବା ଅଫଲାଇନ୍ କର, ଏନି ଚଏସ୍, ତମମାନଙ୍କର ଯାହା ବି ଚଏସ୍ ଅଛି କରିପାରିବ, କିନ୍ତୁ ଜଲ୍ଦି କରିପାରିବ, କାହିଁକି ନା ତମମାନଙ୍କର ସେସନ୍ ଅନୁସାରେ ବା ଡ୍ୟୁରେସନ୍ ଅନୁସାରେ ତମମାନଙ୍କର ସାର୍ଟିଫିକେଟ୍ ଆଭେଲେବୁଲ୍ ତମମାନଙ୍କୁ ହେଇଯିବ। ଓକେ, ଆଗକୁ ତମମାନଙ୍କର PO exam ଆସୁଛି, ତମମାନଙ୍କର PO ବି ବାହାରିବ। ଏବେ RI ଅମିନ ତମମାନଙ୍କର ଯାଇଛି, ତ ସେଥିରେ ତମମାନଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟର ଭେରିଫିକେସନ୍ ଦରକାର ପଡ଼ିବ। ଯଦି ବାଇଚାନ୍ସ ପ୍ରାଇଭେଟ୍ ସାର୍ଟିଫିକେଟ୍ କିମ୍ବା ଫ୍ରଡ଼ରେ କରିଥିବ, ତାହେଲେ ଡକ୍ୟୁମେଣ୍ଟ ଭେରିଫିକେସନ୍ ତମେ କଟିଯିବାର ଚାନ୍ସ ଅଛି। ଏବେ ବି ସମୟ ଅଛି, ତମମାନେ ଗଭର୍ଣ୍ଣମେଣ୍ଟର କମ୍ପ୍ୟୁଟର ସାର୍ଟିଫିକେଟ୍ କାହିଁ ହାତରେ ନ ରଖିବ? ଠିକ୍ ଅଛି। ତ ଲିମିଟେଡ୍ ସିଟ୍ ପିଲାମାନେ ଅଛି, ଜୁନ୍ର ସେସନ୍ ଷ୍ଟାର୍ଟ ହେଇସାରିଛି। ତମମାନେ ଜଲ୍ଦି ଯୋଡ଼ି ହେବା ପାଇଁ ତଳେ ଅଛି ତମ ନମ୍ବର, 7978848130 ହଉ କିମ୍ବା 8018186999 ନମ୍ବରକୁ କଲ୍ କିମ୍ବା ହ୍ୱାଟ୍ସଅପ୍ ଏବେ ହିଁ କର, ଯେଉଁଥିରେ କି ତମମାନଙ୍କୁ ଆମେ ହେଲ୍ପ କରିବୁ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଦେବା ପାଇଁ। ତ ବିଫୋର ସେସନ୍ ଯେଉଁମାନେ ଜଏନ୍ କରିଥିଲେ, ସେମାନେ ତ ଅଲରେଡ଼ି ସକ୍ସେସ୍ ହେଇସାରିଲେଣି। 95.39 ବି ରେଜଲ୍ଟ ପିଲା ରଖିଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଦେଖୁ ତ ଖୁସି ସାହୁ, ପ୍ରୀତି ସୋନି, ନନ୍ଦିନୀ ଶବର, ତ ଏମାନେ ସାଇସାରିଛନ୍ତି। ତ ତମମାନଙ୍କୁ ବି କଂଗ୍ରାଚୁଲେସନ୍ ଆମେ ଜଣେଇବୁ, ଯେତେବେଳେ ତମମାନେ ବି ଆମ ସହିତ ଯୋଡ଼ି ହେଇଯିବ। ଓକେ, ଠିକ୍ ଅଛି, ସିମ୍ପଲ୍ କାମ। ତମେ କଲ୍ କିମ୍ବା ହ୍ୱାଟ୍ସଅପ୍ ଥିବା ତଳେ ନମ୍ବରକୁ କରିପାରିବ। ଓକେ, ଚାଲ ସେସନ୍ ଷ୍ଟାର୍ଟ କରିବା। 30ଟା କୋଶ୍ଚିନ୍ ଅଛି, ସମସ୍ତେ ଟ୍ରାଏ କରିବ 30କୁ 30 ରଖିବା ପାଇଁ, 30କୁ 30 କୋଶ୍ଚିନ୍ ଆନ୍ସର କରିବାକୁ ସମସ୍ତେ ଟ୍ରାଏ କରିବ। ପ୍ରଥମ କୋଶ୍ଚିନ୍ ତମମାନଙ୍କ ସାମ୍ନାରେ ଅଛି, Which software is used to compress file? କେଉଁ ସଫ୍ଟୱେୟାର ଆମେ ୟୁଜ୍ କରିଥାଉ ଗୋଟେ ଫାଇଲ୍କୁ କମ୍ପ୍ରେସ୍ କରିବା ପାଇଁ? କମ୍ପ୍ରେସ୍ ମାନେ ପାଞ୍ଚ ଛଅଟା ଫାଇଲ୍ ଥିବ, ତାକୁ ଏକାଠି କରି ରଖିଦେବା ପାଇଁ। ସମସ୍ତେ ଜାଣିଥିବ ଏଇଟା। କ'ଣ ହବ ଆନ୍ସର? ୟେସ୍, ୱିନରାର ନା ନାଇଁ? ୱିନରାର। ତାପରେ ଆମେ ତାକୁ ଏକ୍ସଟ୍ରାକ୍ଟ କରିଥାଉ ନା ନାଇଁ? ଏକ୍ସଟ୍ରାକ୍ଟ ବି କରିଥାଉ। ସେଇଠି ରାଇଟ୍ କ୍ଲିକ୍ କରିଦେଲେ ଲେଫ୍ଟ ରାଇଟ୍ ତମର ଅପସନ୍ ଆସିଥାଏ, ଏକ୍ସଟ୍ରାକ୍ଟ here, extract file, ଏମିତି ଆସିଥାଏ ନା? ୟେସ୍, ଆକୁ କମ୍ପ୍ରେସ୍ କରି ପଠେଇଥାଉ ଆମେ ସମସ୍ତେ। ଆକୁ ସେଣ୍ଡ, କମ୍ପ୍ରେସ୍ କରି ସେଣ୍ଡ ବି କରିଥାଉ। ୱିନରାର ତାକୁ କହନ୍ତି। କ'ଣ କହନ୍ତି? ୱିନରାର। ତ ଆନ୍ସର ଏଠି ହେଉଛି 1 ନମ୍ବର ଏ। ବେଷ୍ଟ। ଯେଉଁମାନେ ଆନ୍ସର ଏ ଦେଉଛ, ସମସ୍ତଙ୍କର ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In PowerPoint, Control plus M inserts. Control plus M କୁ ଆମେ କଲେ ବା କ୍ଲିକ୍ କଲେ ବା ୟୁଜ୍ କଲେ କ'ଣ ଇନସର୍ଟ କରିଥାଉ ଆମେ? 2 ନମ୍ବର ଦେଖ ସମସ୍ତ ଆନ୍ସର, 2 ନମ୍ବର ଜଲ୍ଦି। ନ୍ୟୁ ସ୍ଲାଇଡ୍ କୁ? ନାଇଁ ସାର୍, ନ୍ୟୁ ସ୍ଲାଇଡ୍ ନୁହେଁ। ତାପରେ ସେଇଆ, ନ୍ୟୁ ସ୍ଲାଇଡ୍ ନୁହେଁ ତ ଆଉ କ'ଣ? ନ୍ୟୁ ସ୍ଲାଇଡ୍ ତ ନୁହେଁ, ଆଉ କ'ଣ? କ'ଣ ହବ ରାଇଟ୍ ଆନ୍ସର? ଜଲ୍ଦି ଦିଅ। ୟେସ୍, ନ୍ୟୁ ସ୍ଲାଇଡ୍ ପିଲାମାନେ। କଣ୍ଟ୍ରୋଲ ପ୍ଲସ୍ ଏମ୍ ଆମେ ଇନସର୍ଟ ମାରିଥାଉ କ'ଣ ନା ନ୍ୟୁ ସ୍ଲାଇଡ୍ ଗୋଟେ ଓପନ୍ କରିବା ପାଇଁ। ନ୍ୟୁ ପିକ୍ଚର ନୁହେଁ, ଚାର୍ଟ ନୁହେଁ, ଭିଡ଼ିଓ ନୁହେଁ। ଏ 2 ନମ୍ବର ଏ ହେଉଛି ତମମାନଙ୍କ ରାଇଟ୍ ଆନ୍ସର। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର ଏ ଯେଉଁମାନେ କରେକ୍ଟ ଦେଇଛ, ସେମାନଙ୍କର ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖ। Which protocol is used for receiving email? ତାଙ୍କ ଭିତରୁ କେଉଁ ପ୍ରୋଟୋକଲ୍ ଆମେ ୟୁଜ୍ କରିଥାଉ ଇମେଲ୍ ରିସିଭ୍ କରିବା ପାଇଁ? HTTP, FTP, POP3 ନା IMEI? କ'ଣ ଆନ୍ସର? ଭଲ କ୍ୱେଶ୍ଚିନ୍ ଏଇଟା। କୋଉ HTTP ତ ମାନେ ତ ଜାଣିଥିବ, ଏ ତ ଇଣ୍ଟରନେଟ୍ ବ୍ରାଉଜିଂ କଲାବେଳେ ତମକୁ ହିଁ ଶୋ କରିଥାଏ, ବୁକ୍ ମାର୍କରେ ଉପରେ ସର୍ଚିଂ ପାଖରେ ହିଁ ଶୋ କରିଥାଏ ଏଇଟା। ୟେସ୍, POP3। କ'ଣ ହବ ଆନ୍ସର? 3 ନମ୍ବର ସି ତମମାନଙ୍କ ରାଇଟ୍ ଆନ୍ସର ହବ, POP3। POP3 is the right answer. Then going to the next question. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। The smallest unit of memory. ସବୁଠୁ ସ୍ମଲେଷ୍ଟ ୟୁନିଟ୍। ଏଇଟା ପୁରା ଟଙ୍କିକିଆ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ, ବେଷ୍ଟ କ୍ୱେଶ୍ଚିନ୍। ଆକୁ ଷ୍ଟାଣ୍ଡାର୍ଡ ଫୋର୍ଥ ଫାଇଭ ପିଲା ବି କରିପାରିବେ, ଷ୍ଟାଣ୍ଡାର୍ଡ ଫୋର୍ଥ ପିଲା ବି କରିପାରିବେ। ଓକେ, କ'ଣ ହବ answer? The smallest unit of memory, byte, bit, megabyte ନା ଗିଗାବାଇଟ୍? କ'ଣ ହବ ରାଇଟ୍ ଆନ୍ସର? 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ଜାଣିଥିବ, ଭଲ କ୍ୱେଶ୍ଚିନ୍ଟି। ୟେସ୍, ଅଫକୋର୍ସ ବିଟ୍ ହେଉଛି ରାଇଟ୍ ଆନ୍ସର। 1024 ବଢ଼େଇ ବଢ଼େଇ ଯିବ। ତାପରେ ଜିବି କ'ଣ ଆସିବ? କେବି ଆସିବ। ଫାର୍ଷ୍ଟ କେବି, କିଲୋ ବାଇଟ୍, ତାପରେ ବାଇଟ୍ ପରେ କିଲୋ ବାଇଟ୍, ତାପରେ ମେଗାବାଇଟ୍, ତାପରେ ଗିଗାବାଇଟ୍, ଏମିତି ଆସିବ। ପୁଣି କ'ଣ ଟିବି, ଏମିତି ଚାଲିଲା, ଏମିତି ଚାଲିଲା, ଟେରାବାଇଟ୍। ତ ଏମିତି ସବୁ ଗୋଟେ ଗୋଟେ 1024, 1024, 1024 ମଲ୍ଟିପ୍ଲିକେସନ୍ କରିକି ତମେ ପାଇଯିବ। Okay, byte, bit, megabyte, gigabyte.
ତ ଆନ୍ସର ହେଉଛି ତମମାନଙ୍କର ଏଠି ବି। ବି ହେଉଛି ତମମାନଙ୍କର ରାଇଟ୍ ଆନ୍ସର। ଚାଲ, going to the next question. 5 number question ଯେ ସମସ୍ତେ କ୍ଲାସେସକୁ ସେୟାର କର, ସବସ୍କ୍ରାଇବ କର, ଆଗକୁ ଟିକେ ନେଇ ଚାଲ। 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ଦେବାକୁ ଟ୍ରାଏ କରିବ। ଭଲ କ୍ୱେଶ୍ଚିନ୍ଟି ବି ଅଛି। Which feature protects a Word document? ୟାଙ୍କ ଭିତରୁ କୋଉ ଫିଚରଟା ୱାର୍ଡ ଡକ୍ୟୁମେଣ୍ଟକୁ ପ୍ରୋଟେକ୍ଟ କରିଥାଏ? Save as, columns, page layout ନା ରେଷ୍ଟ୍ରିକ୍ଟ ଏଡିଟିଂ? କ'ଣ ରାଇଟ୍ ଆନ୍ସର? ଅବଶ୍ୟ ପ୍ରୋଟେକ୍ଟ କରିବ ମାନେ ତ ସେଭ୍ ଆଜ୍। ସେଭ୍ ଆଜ୍ ମାନିଲେ ତମେ ଗୋଟେ ଫାଇଲକୁ ସେଭ୍ କରିବ, କ'ଣ ଗୋଟେ ନେମ୍ ତମ ଅନୁସାରେ ଚୁଜ୍ କରି, କଲମ ନୁହଁ, ପେଜ୍ ଲେଆଉଟ୍ ନୁହଁ। ବେଶ, ଭେରି ଗୁଡ୍। ରେଷ୍ଟ୍ରିକ୍ଟ ଏଡିଟିଂ ହେଉଛି ତମମାନଙ୍କ ରାଇଟ୍ ଆନ୍ସର, ଯୋଉଟାକି ପ୍ରୋଟେକ୍ଟ କରିଥାଏ। ଓକେ, ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଏଠି ଡି ହେଇ ସାରିଛି ତମମାନଙ୍କର। କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଖାଲି ତମମାନଙ୍କର ଓଏସସିଆଇଟିର ଫାଇନାଲ ଏକ୍ଜାମର ନୁହେଁ ପିଲାମାନେ, ତମମାନଙ୍କର କମ୍ପିଟେଟିଭ୍ ଏକ୍ଜାମ ପାଇଁ ପିଲାମାନେ ବି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଟିକେ ସେୟାର କର ଅନ୍ୟମାନଙ୍କ ସହିତ। କମ୍ପିଟେଟିଭ୍ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ରହିବ କ୍ୱେଶ୍ଚିନ୍ କମ୍ପ୍ୟୁଟର। ଓକେ, ଚାଲ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which icon represents a folder? ୟାଙ୍କ ଭିତରୁ କୋଉ ଆଇକନ୍ଟା ଫୋଲ୍ଡରକୁ ରିପ୍ରେଜେଣ୍ଟ କରିଥାଏ? ଦେଖିଲ ପିଲାମାନେ, ତମମାନଙ୍କର ଯଦି ଡେସ୍କଟପ୍ ବି ଖୋଲୁଛ, ଆରମ୍ଭରୁ ଯଦି ଖୋଲୁଛ ନା, ସେଟା ଶୋ କରିଥାଏ। ନାଇଁ ତ ତମର ଯଦି ଡାଇରେକ୍ଟ ମେମୋରିକୁ ଯିବ, ଫାଇଲ୍ ମ୍ୟାନେଜର ଭିତରକୁ ଯିବ ବି ତମକୁ ଶୋ କରିବ। ଏଇଟା କ'ଣ ଏଇଟା? ୟେସ୍, ଗୋଟେ ୟେଲୋ କଲର ଡିକ୍ସନାରୀ ଡିରେକ୍ଟୋରୀ ହିସାବରେ ଏମିତି ୟେଲୋ, ଏଇ ଯୋଉ କଲରଟା ଏଠି ଅଛି, ଏମିତି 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 ନଥିବ, ପ୍ରତ୍ୟେକ ଫାଇଲ୍ ଏମିତି ନଥିବ ୟେଲୋ କଲର ହିସାବରେ। ବାସ୍, ତାକୁ ପୁଣି ଖୋଲିଲେ ତମେ ନୂଆ ନୂଆ ଯାହା ଫାଇଲ୍ ଫୋଲ୍ଡର ଯୋଉ ହିସାବରେ ରଖିଥାଅ, ଯୋଉ ଫର୍ମାଟରେ, ସେଇଟା ଶୋ କରେ। ତ ଆନ୍ସର ଏଠି କିଏ? ଆନ୍ସର ହେଉଛି ବି। କେତେ କମନ କ୍ୱେଶ୍ଚିନ୍ ପଡ଼ିଛି ପିଲେ, ନାଇଁ? କମନ କ୍ୱେଶ୍ଚିନ୍ ପଡ଼ିନି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ, 6 ନମ୍ବର। କ୍ଲାସେସ୍ ଭଲ ଲାଗୁଛି? ଭେରି ଗୁଡ୍। ଟିକେ ସମସ୍ତେ ସେୟାର କର। 30କୁ 30 ରଖିବାକୁ ସମସ୍ତେ ଟ୍ରାଏ କର ପିଲାମାନେ, ପୁରା 30କୁ 30 ରଖିବାକୁ ଟ୍ରାଏ କର। ଚାଲ next. Which key opens help? ପିଲାମାନେ, which key opens help? କୋଉ କିଟା ଆମେ ୟୁଜ୍ କରିଥାଉ ଓପନ୍ସ ହେଲ୍ପ ପାଇଁ? ଜଲ୍ଦି। F1, F5, F10 ନା F3? ୟାଙ୍କ ଭିତରୁ କୋଉ ଆନ୍ସରଟା କୁହ ଜଲ୍ଦି। କୋଉଟା, କୋଉ କି? ସବୁ କିବୋର୍ଡର ପୁରା ଫାଷ୍ଟ ରୋରେ ହିଁ ଥାଏ ଏଇଟା। ଫାଷ୍ଟ ରୋରେ ସବୁ ଥାଏ, F1 ଠାରୁ ଆରମ୍ଭ କରିକି F12 ପର୍ଯ୍ୟନ୍ତ ଥାଏ। ୟେସ୍ ନୋ? ତ କୋଉ କିଟା ଆମେ ୟୁଜ୍ କରୁଛେ ଓପନ୍ସ ହେଲ୍ପ ପାଇଁ? ଅଫକୋର୍ସ ପିଲାମାନେ, ଏ ହେଉଛି ରାଇଟ୍ ଆନ୍ସର। F1 କୁ ଆମେ ୟୁଜ୍ କରିଥାଉ। କ'ଣ ୟୁଜ୍ କରିଥାଉ ନା F1 କୁ। F1 ମାରିଲେ ଓପନ୍ସ ହେଇଯାଏ। ଚାଲ ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପାୱାର ପଏଣ୍ଟ ଫାଇଲ୍ ଏକ୍ସଟେନସନ୍ ୟାଙ୍କ ଭିତରୁ କୋଉଟା ସର୍ଟକଟ୍ ଅଛି? ପାୱାର ପଏଣ୍ଟ ଫାଇଲ୍ ପିଲାମାନେ, ସବୁର ପିଲାମାନେ ଏକ୍ସଟେନସନ୍ ଅଛି। ଏକ୍ସେଲ ଅଛି, ୱାର୍ଡ ଅଛି ଆଣ୍ଡ ପାୱାର ପଏଣ୍ଟ, ସବୁର ପିଲାମାନେ ଡଟ୍ ଦେଇକି ତାର ଫର୍ମାଟ ଗୋଟେ ଥାଏ। ତ ପାୱାର ପଏଣ୍ଟକୁ ଆମେ ସର୍ଟ ଫର୍ମରେ କ'ଣ କହିଥାଉ ପିଲାମାନେ? ପିପିଟି ବୋଲି କହିଥାଉ। ଯୋଉଟାକି ତମର ଏ ଦେଖ, ଏବେ ଯଦି ତମମାନଙ୍କର ମୁଁ କ୍ଲାସ୍ କରୁଛି, that is the PPT mode. ଏଇଟା ହେଉଛି ପିପିଟି ମୋଡ୍। ତ ଆକୁ ଯେତେବେଳେ ଫାଇଲଟାକୁ ମୁଁ ସେଭ୍ କରିଥିବି, ଏଠି SST Pro OSCIT OKSL computer MCQ session 5, ୟାକୁ ଯେତେବେଳେ ଫାଇଲଟାକୁ ମୁଁ ସେଭ୍ କରିଛି, ୟେଲୋ କଲର ଥିବ, କୋଉ ଫର୍ମାଟରେ ସେଭ୍ ହେଇଥାଏ? ଅଫକୋର୍ସ ପିଲାମାନେ, PPTX, PPTX, .PPTX ଲାଷ୍ଟକୁ ଥିବ, .PPTX, ଏଟା ହେଉଛି ତାର ଫର୍ମାଟ। ବେଶ, ଭେରି ଗୁଡ୍। ଆନ୍ସର ଏ ହେଉଛି ତମମାନଙ୍କ ରାଇଟ୍ ଆନ୍ସର। 9 ନମ୍ବର କ୍ୱେଶ୍ଚିନ୍କୁ ଦେଖ। Which type of software is Windows? ୟାଙ୍କ ଭିତରୁ କୋଉ ସଫ୍ଟୱେୟାର ପିଲାମାନେ ୱିଣ୍ଡୋ ପାଇଁ ବ୍ୟବହାର କରୁଛେ? କୋଉଟା? Which type of, କୋଉ ସଫ୍ଟୱେୟାର? ଏଟା ବହୁତ ସହଜ ଅଛି। Application, programming tool, operating system, OS ଯାହାକୁ କହୁଛ, ନା ଗେମ୍? କମେଡି ଅପସନଟା ହେଉଛି ଡି। ପିଲାମାନେ, ଗେମ୍ ୟୁଜ୍ କରୁଛ? ବିଲକୁଲ ନାହିଁ। ତାହେଲେ ଆନ୍ସର କ'ଣ ହବ? ସି, ଅପରେଟିଂ ସିଷ୍ଟମ ବୋଲି କହୁଛେ। ସେସନ 1ରେ ପିଲାମାନେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଥିଲା, ବହୁତ ପିଲା ବି ଭୁଲ ଦେଇଥିଲେ ଆର ଆନ୍ସର। ତ ସମସ୍ତେ ରାଇଟ୍, I think ସମସ୍ତେ ଠିକ୍ ୟାର ଆନ୍ସର ଦେବେ। ସେସନ 1ରେ ଗୋଟେ କ୍ୱେଶ୍ଚିନ୍ ଥିଲା ଏଇ ଟାଇପ୍ର, ଅପରେଟିଂ ସିଷ୍ଟମ ଉପରେ ବହୁତ କ୍ୱେଶ୍ଚିନ୍ ଦେଇଥିଲା, ଫାଇଲ୍ ମ୍ୟାନେଜର ଉପରେ, ଅପରେଟିଂ ମ୍ୟାନେଜର ଉପରେ ବହୁତ କ୍ୱେଶ୍ଚିନ୍ ଥିଲା। ତ ଆନ୍ସର ହେଉଛି 9 ନମ୍ବର ସି ହେଲା। ଚାଲ 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। Okay, 10 number question. Which command refreshes a web page? ଏଟା ଭାଇ ପୁରା ଇଜି କ୍ୱେଶ୍ଚିନ୍। ଏତେ ଇଜି କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ିବ, ତୁମେ ଛକା ମାରିକି ପୁରା ଆସିବ ପିଲେ। Which command ରିଫ୍ରେଶେସ୍? କୋଉ କମାଣ୍ଡ ଆମେ ୟୁଜ୍ କରୁଛେ ରିଫ୍ରେଶ ପାଇଁ? ଆଁ ତମେ ତ ରାଇଟ୍ କ୍ଲିକ୍ କରିକି ରିଫ୍ରେଶ ମାରିପାର। ରାଇଟ୍ କ୍ଲିକ୍ କରି ରିଫ୍ରେଶ ମାରିବ, ୟେସ୍ ଅର୍ ନୋ? ତାପରେ କୋଉ କମାଣ୍ଡ ଆମେ ୟୁଜ୍ କରିପାରିବା? ଅଫକୋର୍ସ ପିଲାମାନେ, F5 କୁ କ୍ଲିକ୍ କରି ଧରିଲେ ହେଇଯିବ ରିଫ୍ରେଶ ୱେବ୍ ପେଜଟା। ଓକେ, F5 କୁ କ୍ଲିକ୍ କଲେ ରିଫ୍ରେଶ ଦରକାର ଯେତେବେଳେ ହୁଏ, ଇଣ୍ଟରନେଟ୍ କଟି ଯାଇଥିବ କୌଣସି ପ୍ରକାର, ଆମେ ତାକୁ ଆଉ ଥରେ ରିବୁଟ୍, ରିଷ୍ଟୋର କରିବାକୁ ଚାହିଁବା, ତାହେଲେ F5 କୁ କ୍ଲିକ୍ କରିବା। କ'ଣ? F5। ଆଉ F5 ବି ଆମେ ନର୍ମାଲି ୱିଣ୍ଡୋ ଉପରେ ବି କ୍ଲିକ୍ କଲେ, ମାନେ ଡେସ୍କଟପ୍ ଉପରେ କ୍ଲିକ୍ କଲେ ବି ସ୍ମୁଥ୍ ହୁଏ। ଯାହାକୁ କୁହନ୍ତି ଆମର କ'ଣ, ଡେସ୍କଟପ୍ ଫଙ୍କସନଟା ସବୁବେଳେ ସ୍ମୁଥ୍ ହୋଇଥାଏ। ତା ଆନ୍ସର ହେଉଛି ବି। କ୍ଲାସେସ୍ ଭଲ ଲାଗୁଛି ତ ସେୟାର କର ସମସ୍ତେ। କାହିଁ ରହିଲ? ସେୟାର କର, ସବସ୍କ୍ରାଇବ୍ ଯେଉଁମାନେ କରିଛ କରିଦିଅ, ଯେଉଁମାନେ ନ କରିଛ କରିଦିଅ। ଏଇଆକୁ ମୁଁ ଅପେକ୍ଷା କରିଥିଲି ତମମାନଙ୍କ ସହିତ ଆନାଉନ୍ସ କରିବି ବୋଲି। ଟିକେ ସେୟାର କର, ଆର ସ୍କ୍ରିନସଟ୍ ବି ନେଇଯାଅ ପିଲାମାନେ। ଏଇଟା ହେଉଛି ବେଷ୍ଟ ଅପରଚୁନିଟି ତମମାନଙ୍କ ପାଇଁ ଆଉ ଓଡ଼ିଶାର ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ SST pro ତରଫରୁ। କ'ଣ ସେଇଟା? ଯେଉଁମାନେ ଘରେ ଥାଇକି କ୍ଲାସ୍ କରିବାକୁ ଚାହୁଁଛନ୍ତି, କୋଉ ସମସ୍ତେ ବି କ୍ଲାସ୍ କରିବ। ଷ୍ଟାଣ୍ଡାର୍ଡ 8ରୁ ତମମାନେ ଯିଏ ବି ହେଇଥାଉ କ୍ଲାସ୍ କରିପାରିବ। ହାଉସ୍ ୱାଇଫ୍ ହେଇଥାଉ, ଗ୍ରାଜୁଏସନ୍ ହେଇଥାଉ, ଅଣ୍ଡର ଗ୍ରାଜୁଏଟ୍ ହେଇଥାଉ, ସ୍କୁଲ ପିଲା ହେଇଥାଉ, କିଏ ବି।
ବଟ୍ କିଛି ପିଲା ଆମର ଅଫଲାଇନ୍ ସେଣ୍ଟରକୁ ଆସିବା ପାଇଁ ପସିବୁଲ୍ ହେଇପାରୁନି, ତେଣୁ ସେମାନେ ଘରେ ଥାଇକି କ୍ଲାସ୍ କରିପାରିବେ, କିନ୍ତୁ ପ୍ରାକ୍ଟିକାଲ କରିବାରେ ଅସୁବିଧା ଅଛି। ବଟ୍ କମ୍ପ୍ୟୁଟର ବାହାରେ 20-30 ହଜାର ଟଙ୍କା ପଡ଼ୁଛି। ତ ସେଇମାନଙ୍କ ପାଇଁ ଏ ଅଫର୍ ମାତ୍ର 15,999ରେ। ପିଲାମାନେ, ଆମେ ତୁମକୁ ପ୍ରଥମେ ହେଉଛି ଟୋଟାଲ ଫୁଲି କମ୍ପ୍ୟୁଟର ପୁରା କନଫିଗରେସନ୍ ହେଇଥିବା କମ୍ପ୍ୟୁଟର ତୁମକୁ ଆମେ ପ୍ରୋଭାଇଡ଼ କରିବୁ। ସବୁଦିନ ପାଇଁ ତୁମ ପାଖରେ ସେଇଟା ତମର ହିଁ ରହିବ ପିଲାମାନେ, ତୁମର ହିଁ ରହିବ। ଯେମିତି ଦେଖ, ପିଲାମାନେ ଆମ ପାଖକୁ ନେଇସାରିଛନ୍ତି, ଆମେ ଘରେ ଯାଇକି ବି ପିଲାମାନଙ୍କର ଦେଇସାରିଛୁ। ତମମାନଙ୍କର ବି ଡାଇରେକ୍ଟ ପୋଷ୍ଟ ଅଫିସରେ ଯେଉଁ ଡିଷ୍ଟ୍ରିକ୍ଟରେ ବି ଥାଉ, ଆମେ ପୋଷ୍ଟାଲ ବି କରିଦେବୁ, କୋରିୟର ବି କରିଦେବୁ। ଘରେ ଥାଇକି ତୁମମାନେ ମନ ଇଚ୍ଛା ପ୍ରାକ୍ଟିକାଲ କରିପାରିବ। ଥୋଡ଼ି ନା ଇନଷ୍ଟିଚ୍ୟୁଟକୁ ଆସିକି ଘଣ୍ଟାଟେ କରିବ ଆଉ ଘଣ୍ଟାଟେ ତିଆରି କରିକି ଘରକୁ ଯିବ, ନାଇଁ, କରିପାରିବ। ଆଉ ତାଠୁ ବିଗ୍ ନ୍ୟୁଜ୍ ହେଉଛି କ'ଣ ନା, ଯେଉଁମାନେ ଆମ ପାଖରୁ ଏ କମ୍ପ୍ୟୁଟର ପରଚେସ୍ କରିବେ, ସେମାନଙ୍କୁ OSCIT କୋର୍ସକୁ ଆମେ ଫ୍ରି ଦେବୁ। ପିଲାମାନେ, OSCI, ଆଉ ଥରେ କହୁଛି, କମ୍ପ୍ୟୁଟର ପରଚେସ୍ କଲେ OSCIT course ତମକୁ ଫ୍ରିରେ ପୁରା ଦିଆଯିବ। ଓକେ, ତ କ'ଣ କରିବ? କିଛି ନାହିଁ ପିଲାମାନେ, ଏ 7978848130 ହଉ କିମ୍ବା 8018186999 ନମ୍ବରକୁ ହଉ, ତୁମେ କଲ୍ କିମ୍ବା ହ୍ୱାଟ୍ସଅପ୍ ସିଙ୍ଗିଲ୍ ଗୋଟେ ଯାହା ବି କର, ଆମେ ତୁମ ପାଖରେ ପହଞ୍ଚିଯିବୁ। ଘରେ ବସିକିରି କ୍ଲାସ୍ ପ୍ରାକ୍ଟିକାଲ ସବୁକିଛି କରିବ, ବାକି କାମ ଆମର। ଓକେ, ତ କ୍ଲାସେସ୍ କରିପାରିବ, ସାର୍ଟିଫିକେଟ୍ ପାଇପାରିବ। ଘରେ ଗୋଟେ ସାର୍ଟିଫିକେଟ୍ କମ୍ପ୍ୟୁଟର ଥିଲେ ବି ଅନ୍ୟମାନେ ତୁମକୁ ଅନ୍ୟମାନଙ୍କର ବି ହେଲ୍ପରେ ଆସିବ। ତ ଅନ୍ୟମାନଙ୍କ ଭଳି ତୁମେମାନେ ବି ଆମ ସାଥିରେ ଏଇ ମାଧ୍ୟମରେ ଯୋଡ଼ି ହେଇପାରିବ। ତ ବେଷ୍ଟ ଅପରଚ୍ୟୁନିଟି, ମାର୍କେଟରୁ ପରଚେସ୍ କରିବା ଅପେକ୍ଷା କ୍ଲାସେସ୍ ସହିତ ପରଚେସ୍ କରିବା କମ୍ପ୍ୟୁଟର, ଏଇଟା ତୁମ ପାଇଁ ବେଟର ବୋଲି ମୁଁ ଭାବୁଛି। ଓକେ, ତ ସ୍କ୍ରିନସଟ୍ ନିଅ, ଅନ୍ୟମାନଙ୍କ ସହିତ ବି ସେୟାର କରିଦିଅ। ଆଉ ଯୋଡ଼ି ହେବା ପାଇଁ ତଳେ ଅଛି ନମ୍ବର, ସମସ୍ତେ କ୍ଲିକ୍ କର। ଚାଲ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 11 ନମ୍ବର କ୍ୱେଶ୍ଚିନ୍କୁ। What is spam? ତମେ ଦେଖି ତ ମେଲ୍ ଫେଲ୍ ଦେଖ, କଲ୍ ଦେଖ, ଏବେ ସ୍ପାମ୍ କଲ୍, ପ୍ରମୋସନ୍ କଲ୍ ଏମିତି ଆସୁଛି। ମେସେଜ ଦେଖ, ମେଲ୍ ଦେଖ, କୋଉଠି ଦେଖ, ଇଏ ସ୍ପାମ୍ ୱାର୍ଡଟା ତମେ ପାଇଛ। କ'ଣ ଏଇଟା? ଏଇଟା କ'ଣ ପିଲାମାନେ? Fake message, irrelevant unwanted email, a type of a game, no, a virus। ବାପରେ, କ'ଣ ଇଏ? ୟେସ୍, ଗୋଟେ irrelevant unwanted ପିଲାମାନେ, ଏଇଟା ଗୋଟେ ଇମେଲ୍। 11 ନମ୍ବର ଆନ୍ସର କ'ଣ ନା ତମମାନଙ୍କର ବି। ଦେଖିଥିବ ସମସ୍ତେ, ମେଲ୍ ଖୋଲିଦେବ, ତମର ଇନବକ୍ସ ଆଉଟବକ୍ସ ସହିତ ସ୍ପାମ୍ ବି ଗୋଟେ ଫୋଲ୍ଡର ଥିବ, ରିସାଇକେଲ ବି ଗୋଟେ ଫୋଲ୍ଡର ଥିବ, ଅଲ୍ ମେସେଜ ଗୋଟେ ଫୋଲ୍ଡର ଥିବ, ତମମାନଙ୍କର ସ୍ପାମ୍ ବିଲ୍ ଗୋଟେ ଫୋଲ୍ଡର ବି ଥିବ। ଏଇଟା କିଛି ନାହିଁ, ଅନନେସେସରି ଇମେଲ୍ ତମମାନଙ୍କୁ ଆସେ, ସେଇଟାକୁ ସେଇ ଫୋଲ୍ଡରରେ ଅଟୋମେଟିକ୍ ସେଭ୍ ହେଇଥାଏ। ତମେ ତାକୁ ପରେ ଡିଲିଟ୍ କରିଦେଇ ରିସାଇକେଲ ପଠେଇ ଦେଇପାରିବ, ନାଇଁ ତ ପରମାନେଣ୍ଟ ଡିଲିଟ୍ ବି କରିପାରିବ। ତ ଆନ୍ସର 11 ନମ୍ବର ତମମାନଙ୍କର ଏଠି ବି। 12 ନମ୍ବର କ୍ୱେଶ୍ଚିନ୍କୁ ଯିବା ସମସ୍ତେ। ଦେଖ, which unit measures the speed of CPU? CPU ର ସ୍ପିଡକୁ ଆମେ ଜାଣିବା ପାଇଁ କୋଉ ୟୁନିଟ୍ ଆମେ ମେଜର କରିଥାଉ ପିଲାମାନେ? MBPS, DPI, inches ନା GH, ଯାହା ଗିଗା ହର୍ଟଜ ବୋଲି କହୁଛେ, ଗିଗା ହର୍ଟଜ ବୋଲି କହିଥାଉ। କ'ଣ ସେଟା ଆନ୍ସର? ଜଲ୍ଦି ଦିଅ। ଇଞ୍ଚେସ୍ କୋଉଠି ଆସିଲା? CPU ର କ'ଣ ଡାଇମିଟର, ଲେନ୍ଥ, ବ୍ରେଥ୍ ମାପିବ ଇଞ୍ଚେସ୍? ଅଟୋମେଟିକ୍ 12 ନମ୍ବର ତମେ ସି କୁ ଏଲିମିନେଟ୍ କରିଦେଇପାରିବ। ୟେସ୍, ଗିଗା ହର୍ଟଜ ପିଲାମାନେ, ଜି ହେଉଛି ରାଇଟ୍, ଡି ହେଉଛି ରାଇଟ୍ ଆନ୍ସର। 12 number D. Very good, ସମସ୍ତଙ୍କ ଆନ୍ସର ଠିକ୍ ଅଛି ପ୍ରାୟତଃ, ବହୁତ ବଢ଼ିଆ। ଯେଉଁମାନେ ଡି ଆନ୍ସର କମେଣ୍ଟ ବକ୍ସରେ ମୋତେ ଦେଲ, ସମସ୍ତଙ୍କ ଆନ୍ସର ଠିକ୍ ଅଛି। ଓକେ, ଚାଲ, ସେଇ ଖୁସିରେ ସବସ୍କ୍ରାଇବ୍ ବି କର ଯେଉଁମାନେ ଭିଜିଟ୍ ଫାର୍ଷ୍ଟ ଟାଇମ୍ କରିଛ କ୍ଲାସେସ୍, ଯଦି ଭଲ ଲାଗୁଛି। ଓକେ, ଚାଲ, 12 13 ନମ୍ବରକୁ ଯିବା। 12 ନମ୍ବର ସରିଲା। Which key copy selected text? ୟାଙ୍କ ଭିତରୁ କେଉଁ କପି ପିଲାମାନେ, କେଉଁ କିକୁ ଆମେ ୟୁଜ୍ କରିଥାଉ ବା ସର୍ଟକଟ୍କୁ ୟୁଜ୍ କରିଥାଉ ଗୋଟେ ଟେକ୍ସଟକୁ ସିଲେକ୍ଟ କରିବା ପାଇଁ? ବହୁତ ଇଜି ପିଲାମାନେ, Control V, Control C, copy କରିବ ପିଲାମାନେ, କପି କରିବ ପିଲାମାନେ। ଆମେ ଜାଣିଛେ କଣ୍ଟ୍ରୋଲ ପି ପ୍ରିଣ୍ଟ ପାଇଁ, କଣ୍ଟ୍ରୋଲ ଏକ୍ସ କଟ୍ ପାଇଁ, କଣ୍ଟ୍ରୋଲ ସି କପି ପାଇଁ, କଣ୍ଟ୍ରୋଲ ଭି ପେଷ୍ଟ ପାଇଁ। ତ ଆନ୍ସର ହେଉଛି ବି ପିଲାମାନେ। ଇଏ କୋଶ୍ଚିନ୍ ତମର ଖାଲି ଏଇ ଯେଉଁ ସର୍ଟକଟ୍ କି ପିଲାମାନେ, ସର୍ଟକଟ୍ କି ପିଲାମାନେ ଖାଲି ତମର OSAT ନୁହେଁ, କମ୍ପିଟେଟିଭରେ ପକ୍କା କୌଣସି ନା କୌଣସି ଏକ୍ଜାମରେ ତମର ଯେଉଁ ବି ଏକ୍ଜାମ ଦିଅ, ଦୁଇଟା କୋଶ୍ଚିନ୍ ପଡ଼ିଥାଏ, ଗୋଟେରୁ ଦୁଇଟା ପକ୍କା ପଡ଼ିଥାଏ ସର୍ଟକଟ୍ କି। ତ ଆ ଉପରେ ମୁଁ କମ୍ପ୍ଲିଟ୍ ସେସନ୍ ବି ଗୋଟେ ନେଇ ଆସି ପିଲାମାନେ, ତମ ସହିତ କମ୍ପ୍ଲିଟ୍ ସେସନ୍ ମୁଁ ଏବେ ଲେଖି ରଖିଦେଉଛି ଯେ ସର୍ଟକଟ୍ କି ଉପରେ ତମମାନଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ସେସନ୍ ନେଇକି ଆସିବି। ଓକେ, ସର୍ଟକଟ୍ କି ପାଇଁ। ଓକେ, ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସମସ୍ତଙ୍କର ଡିମାଣ୍ଡ କାଳେ ରହିବ ସର୍ଟକଟ୍ କି ଉପରେ, ମୁଁ ଗୋଟେ କ୍ୱେଶ୍ଚିନ୍ ତମର ସେସନ୍ ନେଇ ସର୍ଟକଟ୍ କି। ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ। What is used the store data permanently? What is use, ଆମେ କୋଉଟା ୟୁଜ୍, କୋଉଟା କାହାକୁ ୟୁଜ୍ କରୁଛେ ଡାଟାକୁ ପୁରା ପରମାନେଣ୍ଟଲି ଷ୍ଟୋର କରିବା ପାଇଁ? ରାମ୍, ରମ୍, ହାର୍ଡ ଡିସ୍କ ନା cache? RAM random access memory, ROM read only memory ନା ହାର୍ଡ ଡିସ୍କ ନା କେଚ୍? କେଚ୍ ତ ପିଲାମାନେ ଯାହା ଥିବ ଆମେ ତାକୁ ଡିଲିଟ୍ କରିଥାଉ, ମୋବାଇଲ ହଉ ଲ୍ୟାପଟପ୍କୁ ଫ୍ରି କରିବା ପାଇଁ କେଚ୍ ଫାଇଲଟା ଡିଲିଟ୍ କରିଥାଉ। ତ ଆନ୍ସର କ'ଣ 14 ନମ୍ବର? ଜଲ୍ଦି କୁହ। ଜଲ୍ଦି। Very good. 14 number answer ଏଠି ତମମାନଙ୍କର ହେଇଯାଉଛି ହାର୍ଡ ଡିସ୍କ ପିଲାମାନେ। ରାମ୍ ଏଟା ତ କ'ଣ ଭୋଲାଟାଇଲ୍, ନନ୍ ଭୋଲାଟାଇଲ୍ ଦୁଇଟା ରହିଛି, ଇଏ ତ ହବ ନାହିଁ। ପାୱାର କଟିଗଲେ ତ କଟି ପଳେଇବ ରାମ୍ରେ, ରମ୍ ତ ରହିବ, ରାମ୍ରେ ପଳେଇବ। ତ ହାର୍ଡ ଡିସ୍କ ହେଉଛି କ'ଣ ତୁମମାନଙ୍କର ରାଇଟ୍ ଆନ୍ସର, ଯେଉଁଥିକି ପରମାନେଣ୍ଟଲି ତମର ଡାଟା ଷ୍ଟୋର ହେଇକି ଥାଏ। ହେଲା, ହାର୍ଡ ଡିସ୍କରୁ ଯଦି ଉଡ଼ିଗଲା କାମ ଶେଷ। 14 number C, 14 number C. 15 number କ୍ୱେଶ୍ଚିନ୍କୁ ଯିବା। Which is a video file format? ଗୋଟେ ଭିଡ଼ିଓ ଫାଇଲ୍ ଫର୍ମାଟ୍ର କୋଉଟା ଗୋଟେ ପିଲାମାନେ ଏକ୍ଜାମ୍ପଲ୍ ରହିଛି ତମମାନଙ୍କ ଏଥିରେ? XLX ନାଇଁ ପିଲାମାନେ, XLX ତ ଏକ୍ସେଲ୍ ପାଇଁ।
ଡକୁମେଣ୍ଟରେ, ୱାର୍ଡ ପାଇଁ, ଜେପିଜି ଫଟୋ ପାଇଁ, ଜେପିଜି ତ ଫଟୋ ପାଇଁ। ଆନ୍ସର କ'ଣ? MP4। Answer କ'ଣ? MP4। MP3 ତମର ଅଡ଼ିଓ ପାଇଁ। କେତେ ସହଜ କ୍ୱେଶ୍ଚିନ୍ ନୁହେଁ? MP3 ତମର ଅଡ଼ିଓ ପାଇଁ, ଆଉ MP4 ହେଉଛି ତମର କ'ଣ? ଭିଏଲସି ମିଡ଼ିଆ ପ୍ଲେୟର, ଯେଉଁଥିରେ ସବୁ ଦେଖାଇଥିବ MP4 ଦେଖାଇଥିବ। ତ ଆନ୍ସର କ'ଣ ହେଇଗଲା? 15 ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର। ଯିବା 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। In Excel, sum is used to. ପିଲାମାନେ, ଯେଉଁ ସମ୍ ରହିଛି, ପିଲାମାନେ, ଆମେ ଜାଣିଛେ ସମସ୍ତେ sum, SUM, then bracket ଆରମ୍ଭ, ଦେନ୍ ବ୍ରାକେଟ୍ କ୍ଲୋଜ୍। ୟାକୁ କୋଉଥିପାଇଁ ଆମେ ୟୁଜ୍ କରିଥାଉ? ସର୍ଟ ଆଇଟମ୍ ପାଇଁ? No sir. Count item ପାଇଁ? No sir. Add number ନା କାଲକୁଲେଟ୍ ଟେକ୍ସଟ? ଟେକ୍ସଟକୁ କାଲକୁଲେଟ୍ କରିବା ପାଇଁ? ବିଲକୁଲ ନୁହେଁ। ଆନ୍ସର ଜଣା ପଡ଼ିଯାଉଛି, ସମ୍ ମାନେ ହିଁ ତ ମିଶାଣ ନା। କ'ଣ ହେବ ଆନ୍ସର? ୟେସ୍ ସାର୍, ବି ହେବ। ଆଡ୍ ନମ୍ବର୍ସ, ନମ୍ବରକୁ ଆଡ୍ କରିବା ପାଇଁ। ଏଇଠି ରୋ କଲମ ଲେଖିଦେବ, ସେ ଅଟୋମେଟିକ୍ ଇଜ୍ ଇକ୍ୱାଲ୍ ଦେଇକି ଲେଖିବ, is equal ଦେଇ ଲେଖିବ। କାରଣ ଆମେ ଜାଣିଛେ, ଏକ୍ସେଲ ୟୁଜ୍ କଲାବେଳେ ଆଗ is equal ହିଁ ୟୁଜ୍ କରିଥାଏ। ଏଇଟା ମୁଁ କହିଥିଲି, ସେସନ୍ 4ରେ କହିଥିଲି, is equal ହିଁ ଆଗ ୟୁଜ୍ କରିବା। ଦେନ୍ ଆନ୍ସର ହେଉଛି ବି। ସବୁର ଏକ୍ସେଲର ଫର୍ମୁଲା, ଏବେ ଆଡଭାନ୍ସ ଏକ୍ସେଲ ପିଲା ଆସିଲେଣି, ବହୁତ ଫର୍ମୁଲା ୟୁଜ୍ କରିବାକୁ ପଡୁଛି। ତମମାନେ ଯଦି ଜାଣିବାକୁ ଚାହୁଁଛ, କ୍ଲାସେସ୍ କର ପିଲାମାନେ। କ୍ଲାସେସ୍ କଲେ ଅଟୋମେଟିକ୍ ତମକୁ ମାଲୁମ ହେଇଯିବ। ତ 16 ନମ୍ବର ବି। 17 ନମ୍ବର କ୍ୱେଶ୍ଚିନ୍କୁ ଦେଖ ସମସ୍ତେ। Which software is used for email? ୟାଙ୍କ ଭିତରୁ କୋଉ ସଫ୍ଟୱେୟାରଟା ଆମେ ଇମେଲ୍ ପାଇଁ ୟୁଜ୍ କରୁଛେ? ସହଜ କ୍ୱେଶ୍ଚିନ୍ ଅଛି। ଜଲ୍ଦି ଆନ୍ସର ଦିବ। Which software is used for email? ହଁ, କ୍ଲାସେସ୍ ଟିକେ ସେୟାର ବି କରୁଥାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରିବାକୁ ଭୁଲନି, ସେଇଟା ଭୁଲିଗଲେ ଅସୁବିଧା। କାରଣ ମୁଁ ଯେଉଁ ବି କ୍ଲାସ୍ କରିବି ବା କୌଣସି ପ୍ରକାର ନୂଆ ଜିନିଷ ତମକୁ ଇନଫର୍ମେସନ୍ ଦେବି, ଯଦି ସବସ୍କ୍ରାଇବ୍ କରିଥିବ ତାହେଲେ ତମେ ଶୁଣିପାରିବ, ଜାଣିପାରିବ ଆଗୁଆ, ନାହିଁ ତ ନାହିଁ। 17 ନମ୍ବର କ'ଣ ହେବ ଆନ୍ସର? ପକ୍କା? ୟେସ୍, ଆଉଟଲୁକ୍। କ'ଣ ହେବ? ଆଉଟଲୁକ୍। MS ward ନା, ନୋଟପ୍ୟାଡ୍ ନା, ଭିଏଲସି ପ୍ଲେୟାର କ'ଣ ଫିଲ୍ମ ଦେଖିବ ନା କ'ଣ? ଆଉଟଲୁକ୍ ପିଲାମାନେ, ଆମେ ଇମେଲ୍ ପାଇଁ ୟୁଜ୍ କରିଥାଉ, ଆଉଟଲୁକ୍ ସଫ୍ଟୱେୟାର ଆମେ ୟୁଜ୍ କରିଥାଉ। ତ ଆନ୍ସର ଏଠି କ'ଣ ହେଇଗଲା? ଆନ୍ସର ଆମର ଏଠି 17 ନମ୍ବର ବି ରଖିଦେବା ଏଠି ଆନ୍ସର। ଓକେ, ଚલો, going to the next question. A website's home page is the dash. ଗୋଟେ ୱେବସାଇଟ୍ର ହୋମ୍ ପେଜ୍ଟା କ'ଣ ପିଲାମାନେ? Last page, first page, hidden page ନା ପ୍ରିଣ୍ଟ ପେଜ୍? ୱେବସାଇଟ୍ର ହୋମ୍ ପେଜ୍ଟା ପିଲା, ବଢ଼ିଆ କ୍ୱେଶ୍ଚିନ୍, କେତେ କମନ୍ କ୍ୱେଶ୍ଚିନ୍ ପିଲାମାନେ, ଏଇଟା କମନ୍ କ୍ୱେଶ୍ଚିନ୍ ପିଲାମାନେ। ଦିଅ, 18 ନମ୍ବର ଆନ୍ସର ଦିଅ, 18 ନମ୍ବର। ଅଫକୋର୍ସ ପିଲାମାନେ, ଏଇଟା ଗୋଟେ ଫାଷ୍ଟ ପେଜ୍। ୱେବସାଇଟ୍ର ପେଜ୍ ଗୋଟେ ଫାଷ୍ଟ ପେଜ୍, ତାପରେ ତାର ହିଁ କ'ଣ ପେଜ୍ ଆସିଥାଏ ଅଣ୍ଡର, ତା ଅଣ୍ଡର ଗୋଟେ ଲେଖା ପେଜ୍ ଆସିଥାଏ। ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କ'ଣ କହିଥାଉ? ଟିକେ ଆମେ ଯେତେବେଳେ ସର୍ଚ୍ଚ ଇଞ୍ଜିନକୁ ଅନ୍ ହିଁ କରିଦେବା ନା, ସର୍ଚ୍ଚ ଇଞ୍ଜିନକୁ, ତା ଗୋଟେ ୱେବ୍ ପେଜ୍ ଖୋଲିଲା ମାନେ ତା ଅଣ୍ଡରରେ ଲକ୍ଷ ଲକ୍ଷ ପେଜ୍ ଅଛି। ସେଟା କ'ଣ କହନ୍ତି? ମୋତେ ଟିକେ କମେଣ୍ଟ ବକ୍ସରେ ଆନ୍ସର ତ ଦେବ ପିଲାମାନେ, କମେଣ୍ଟ ବକ୍ସରେ ଆନ୍ସର ଦେବ। 18 ନମ୍ବର, ୟେସ୍, 18 ନମ୍ବର ପିଲାମାନେ, ସେଇଟା ହେଉଛି ଫାଷ୍ଟ ପେଜ୍ ତମର। ଓକେ, ଫାଷ୍ଟ ପେଜ୍ ହୋମ୍ ପେଜ୍ରେ ଯେଉଁଟା ଥାଏ, ତାକୁ କ୍ଲିକ୍ କଲା ପରେ ତା ଭିତରେ ଆସିବେ। 19 ନମ୍ବର କ୍ୱେଶ୍ଚିନ୍ ଯିବ। 18 ନମ୍ବର ଆନ୍ସର କ'ଣ ହେଇଯାଇଛି? 18 ନମ୍ବର ଆନ୍ସର ତମକୁ ଆଉ ଥରେ ଟିକେ କହିଦିଏ, ବି ହେଇଯାଇଛି ଆନ୍ସର ପିଲାମାନେ, ବି। 19 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which shortcut print a document? ଆମେ ଏବେ ତ ହିଁ ଏ କ୍ୱେଶ୍ଚିନ୍ ଟିକେ ପୂର୍ବରୁ କହୁଥିଲି ଯେ କୋଉ ସର୍ଟକଟ୍ ଆମେ ପ୍ରିଣ୍ଟ ପାଇଁ ୟୁଜ୍ କରୁଛେ, କୋଉ ସର୍ଟକଟ୍ ଗୋଟେ ଗୋଟେ କରି କହିଥିଲି। ଆନ୍ସର ଦେଖାଯାଉଛି ସାର୍, କଣ୍ଟ୍ରୋଲ ପ୍ଲସ୍ ପି ମାରିଲେ ହିଁ ଆମେ ପ୍ରିଣ୍ଟ କରିବା। କଣ୍ଟ୍ରୋଲ ପ୍ଲସ୍ ପି ମାରିଲେ ହିଁ ଆମେ କୌଣସି କ'ଣ ଡକୁମେଣ୍ଟକୁ, ସେ PDF ଥାଉ, ୱାର୍ଡ ଥାଉ, ଯାହା ବି ଥାଉ, ତାକୁ ଆମେ ପ୍ରିଣ୍ଟକୁ ନେଇଯାଇପାରିବା ଡାଇରେକ୍ଟ। ତାହେଲେ 19 ନମ୍ବର କ'ଣ ହେଇସାରିଛି ଆନ୍ସର ଆମର? 19 ନମ୍ବର ଏ। 20 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ଯିବା ଏବେ। 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ଦେବାକୁ ଟ୍ରାଏ କର। ଟିକେ ସେସନକୁ ସେୟାର କର। Antivirus software is used to dash. Antivirus software is used to dash: delete file, protect from viruses, increase RAM, increase RAM, format disk. କୋଉଟା? Antivirus software is used to dash: delete file, protect from viruses, increase RAM ନା format disk. କ'ଣ ହବ ରାଇଟ୍ ଆନ୍ସର? ବି ହବ answer, protect virus. Yes, protect virus is the right answer. Protect virus is the right answer. ତ ଆନ୍ସର କ'ଣ ହେଇଗଲା? ଆନ୍ସର ଏଠି ହେଇଗଲା ବି। ଓକେ, କାରଣ ଆମେ ଅଟୋମେଟିକ୍ ଜାଣିଛେ, ରିନ୍ୟୁଆଲ୍ କରି ଏବେ ସିଷ୍ଟମରେ ତମମାନଙ୍କର କ'ଣ ଦେଇ ଦେଉଛି, ପୁରା ବାଇ ଡିଫଲ୍ଟ ଦେଇ ଦେଉଛି ତମମାନଙ୍କର ଆଣ୍ଟିଭାଇରସ୍ ଅପଲୋଡ଼ କରିକିରି। ଆଗରୁ ଆମକୁ ପକେଇବାକୁ ପଡ଼ୁଥିଲା, ତାକୁ ରିନ୍ୟୁଆଲ୍ କରିବାକୁ ପଡ଼ୁଥିଲା। ଆନ୍ସର ହେଉଛି ବି, ଆନ୍ସର ହେଉଛି ବି। 21 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତା ପୂର୍ବରୁ ତମମାନଙ୍କ ସହିତ ଛୋଟିଆ ଡିସ୍କସନ୍। ପିଲାମାନେ, ଯେଉଁମାନେ ଅଫଲାଇନ୍ ଅନଲାଇନ୍ ଯାହା ବି କରିବାକୁ ଚାହୁଁଛ, ପିଲାମାନେ, ଆମ ସହିତ ଯୋଡ଼ି ହେବାକୁ ଚାହୁଁଛ, ତମେମାନେ ଯୋଡ଼ି ହେଇପାରିବ। ତମେ ଷ୍ଟୁଡେଣ୍ଟ ହେଇଥାଅ, ସ୍କୁଲର କିମ୍ବା କଲେଜର ହେଇଥାଅ ଷ୍ଟୁଡେଣ୍ଟ, କିମ୍ବା ୱାର୍କିଂ ପ୍ରଫେସନାଲ ଥିବ, ତମ ପାଖରେ ସାର୍ଟିଫିକେଟ୍ ନଥିବ, ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଏକ୍ଜାମର ଆସ୍ପିରାଣ୍ଟ ବି ହେଇଥାଅ, ବୋଥ୍ ଅଫଲାଇନ୍ ଆଣ୍ଡ ଅନଲାଇନ୍ ଆମ ସହିତ ଜଏନ୍ ହେବା ପାଇଁ ତୁମମାନେ ଓଇସିଆଇଟି ହଉ, ଓଇସିଆଇଟି ଏ ହଉ କିମ୍ବା ସେଠି ଓଇସିଆଇଟି ଏ ପ୍ଲସ୍ ହଉ, କୌଣସି ବି ବ୍ୟାଚ୍ରେ ତୁମେ କୌଣସି ସେସନରେ ଜଏନ୍ କରିବା ପାଇଁ 7978848130 କିମ୍ବା 8018186999 ନମ୍ବରକୁ ତୁମେ କଲ୍ କିମ୍ବା ହ୍ୱାଟ୍ସଆପ୍ କରିକି ଆମ ସହିତ ଯୋଡ଼ି ହେଇପାରିବ। ତ ବ୍ୟର୍ଥ କରନି ସମୟକୁ। ତମର ଯାହା ବି ପ୍ରଫେସନାଲ ଥାଅ, ଯେଉଁଠି ବି ଥାଅ, ଯେମିତି ବି ଥାଅ, ୟାକୁ ତୁମେ ସାଇମଲ୍ଟେନିୟସଲି କ୍ଲାସ୍ କରିକି ସାର୍ଟିଫିକେଟ୍ ତୁମ ପାଖରେ ପହଞ୍ଚାଇ ପାରିବ। ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍, ଏଇଟାକୁ ମାଇଣ୍ଡରେ ରଖିଥାଅ, ପ୍ରାଇଭେଟ୍ ନୁହେଁ। ଚାଲ, କ୍ୱେଶ୍ଚିନ୍ ନମ୍ବର 21କୁ ଯିବା। In Word, which option adjust spacing between lines? ୟାଙ୍କ ଭିତରେ ୱାର୍ଡ ଫାଇଲରେ କେଉଁ ଅପସନ୍ ଆମେ ଆଡ଼ଜଷ୍ଟ କରିଥାଉ ବିଟୱିନ୍ ଲାଇନ୍ସ ସ୍ପେସ୍କୁ ଆଡ଼ଜଷ୍ଟ କରିବା ପାଇଁ, ଲାଇନ୍ର ସ୍ପେସ୍କୁ, ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍ର ସ୍ପେସ୍କୁ? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଆନ୍ସର କ'ଣ ହେବ? ଅଫକୋର୍ସ ପିଲାମାନେ, ସେଇ ହୋମ୍ ପେଜ୍ରେ ହିଁ ତମମାନଙ୍କର ଉପରେ ହିଁ ଥିବ ଲାଇନ୍ ସ୍ପେସିଂ। କ'ଣ ଥିବ? ଓରିଏଣ୍ଟେସନ୍ ତ ନୁହେଁ, ରାପ୍ ଏକ୍ସଟେଣ୍ଟ ତ ହେବନି, ଫଣ୍ଟ ତ ହେବନି ପିଲାମାନେ, ଲାଇନ୍ ସ୍ପେସିଂ ପିଲାମାନେ ଆନ୍ସର। ଲାଇନ୍ ସ୍ପେସିଂ ସି ହେଉଛି 21 ନମ୍ବର ତମମାନଙ୍କ ରାଇଟ୍ ଆନ୍ସର। ଓକେ, 22କୁ ଯିବା। 22 ଆନ୍ସର ସମସ୍ତେ ଦେଖ। What is Bluetooth used for? କେତେ ସିମ୍ପଲ୍ କ୍ୱେଶ୍ଚିନ୍, ତମମାନେ ସବୁ କାନରେ ଗେଞ୍ଜିକି ବୁଲୁଥିବ। ମାର କ'ଣ ଆଉ ତମମାନଙ୍କୁ ଉତ୍ତର ଦେବି, ତମମାନେ ହିଁ ଜାଣିଥିବ। କାନରେ ଗେଞ୍ଜିକି ଦେଉଥିବ। ଆଜିକାଲି ତ ସବୁ କିଛି ବ୍ଲୁଟୁଥ୍ ହେଇଗଲାଣି, ୱାୟାରଲେସ୍ ପିଲାମାନେ ହେଲାଣି। ତମମାନେ କିଛି ବି କମ୍ୟୁନିକେସନ୍ କରିବା ପାଇଁ ଏଇଠି ଆନ୍ସର ଲେଖା ହେଇଛି, ଏଇଠି ଲେଖା ହେଇଛି, ଏଇଠି ୱାୟାରଲେସ୍ କମ୍ୟୁନିକେସନ୍। ଏଇ ୱାର୍ଡରୁ ତମେ ଆନ୍ସର ପାଇସାରିବନି। ମୁଁ ଆଉ ତମକୁ କହି, ଚାର୍ଜ ଫୋନ୍, ବ୍ଲୁଟୁଥରେ ଚାର୍ଜ ଫୋନ୍ କରିବ ବା protect data, no increase speed ନା ସର୍ଟ ରେଞ୍ଜ ୱାୟାରଲେସ୍ କମ୍ୟୁନିକେସନ୍। ପିଲାମାନେ, ସର୍ଟ ରେଞ୍ଜ ୱାୟାରଲେସ୍ କମ୍ୟୁନିକେସନ୍ କ'ଣ ନା ଗୋଟିଏ ଡିଷ୍ଟାନ୍ସ ଯଦି କମ୍ ଡିଷ୍ଟାନ୍ସ ଭିତରେ ଅଛ, 50 ମିଟର ଭିତରେ ଡିଷ୍ଟାନ୍ସ ଭିତରେ ଅଛ, କିଛି କନେକ୍ସନ୍ କରିବା ପାଇଁ ୱାୟାରଲେସ୍ ଗୀତ ହଉ, ନାଚ ହଉ, ଯାହା ବି ହଉ, ତମେ ୱାୟାରଲେସ୍ କନେକ୍ସନ୍ କରିପାରିବ। 22 ନମ୍ବର ତମମାନଙ୍କର ହେଉଛି ବି। ପିଲାମାନେ, ଏଇଟା ତାର ଡେଫିନେସନ୍ ମନେ ରଖିଥାଅ, କାରଣ ଆମେ ବ୍ଲୁଟୁଥ୍ କାହିଁ ୟୁଜ୍ କରୁଛେ ଜାଣିଛେ, ବଟ୍ ଆର ପ୍ରକୃତ ଡେଫିନେସନ୍ ପିଲାମାନେ କ୍ୱେଶ୍ଚିନ୍ ପଡ଼ିଲେ କରିପାରନ୍ତି ନାହିଁ। ଓକେ, କନଫ୍ୟୁଜ୍ ବାଲା କ୍ୱେଶ୍ଚିନ୍ ଅପସନ୍ ଯଦି ଦେଇଥିବ, ତାହେଲେ ହଇରାଣ ହେଇଯାନ୍ତି। ତ 22 ନମ୍ବର ଏଠି ତମମାନଙ୍କର ହେଉଛି ବି ଆନ୍ସର। ଓକେ, 23 ନମ୍ବର କ୍ୱେଶ୍ଚିନ୍କୁ ଯିବା। Excel allows starting sorry sorting through, Excel allows sorting through କୋଉ ଥ୍ରୁରେ? Review tab, data tab, insert tab ନା ଭ୍ୟୁ ଟ୍ୟାବ୍? କ'ଣ right answer? Review tab, data tab, insert tab ନା ଭ୍ୟୁ ଟ୍ୟାବ୍? 23 ନମ୍ବର ଆନ୍ସର ସମସ୍ତେ ଦିଅ। ଅଫକୋର୍ସ ପିଲାମାନେ, ଏକ୍ସେଲ ଡାଟା ଟ୍ୟାବ୍କୁ ପିଲା ଆଲାଉ କରିଥାଏ ସର୍ଟିଂ କରିବା ପାଇଁ, ଡାଟା ଟ୍ୟାବ୍କୁ। ପିଲାମାନେ, ଆନ୍ସର ହେଉଛି ବି ଏଠି। ଓକେ, ଆନ୍ସର ଏଠି ହେଉଛି ବି। ତ 23 ଆନ୍ସର ଯେଉଁମାନେ ବି ଦେଉଛ, ସେମାନଙ୍କର ଠିକ୍ ରହିବ। ତ ଚାଲ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 24 number, what is the keyboard shortcut to open a new tab in a browser? ଗୋଟିଏ ବ୍ରାଉଜରରେ ଗୋଟେ ନୂଆ ଟ୍ୟାବ୍କୁ ଓପନ୍ କରିବା ପାଇଁ କିବୋର୍ଡର ସର୍ଟକଟ୍ କ'ଣ? ଆମେ ତ ସେଠି ଯଦି ଗୋଟେ ବ୍ରାଉଜିଂ ଏମିତି ଅଛି ନା, ଏଇଠି ତାର ଆଡ୍ରେସ୍ ଟ୍ୟାବ୍ ଥାଏ। ଆଡ୍ରେସ୍ ଟ୍ୟାବ୍ରେ ଆମେ ପ୍ଲସ୍ ଚିହ୍ନକୁ କ୍ଲିକ୍ କରିଦେଲେ ଆଉ ଗୋଟେ ଟ୍ୟାବ୍ ଖୋଲିଯାଏ। ୟେସ୍ ନା? ଆଉ ଗୋଟେ ଟ୍ୟାବ୍ ଖୋଲିଯାଏ, ନ୍ୟୁ ଟ୍ୟାବ୍ ଗୋଟେ ଖୋଲିଯାଏ। ଏଠି ପ୍ଲସ୍ ଚିହ୍ନକୁ ଆମେ କ୍ଲିକ୍ କରିଦେଲେ ଯେତେଟା ପ୍ଲସ୍ ଖୋଲିବ, ସେତେ ଟ୍ୟାବ୍ ଖୋଲିବ। ବଟ୍ ସର୍ଟକଟ୍ କି କ'ଣ ଆମେ କିବୋର୍ଡରେ ନୂଆ ଟ୍ୟାବ୍ ଗୋଟେ ଖୋଲିବା ପାଇଁ ବ୍ରାଉଜିଂରେ କ'ଣ ହବ ଆନ୍ସର? ଅଫକୋର୍ସ ପିଲାମାନେ, Control plus T। Control plus T ମାରିଦେଲେ ଆମେ ଗୋଟେ ନୂଆ ଟ୍ୟାବ୍ ଖୋଲିପାରିବା ବ୍ରାଉଜିଂ, ଆଉ ତୁମକୁ ସେ ପ୍ଲସ୍ ବି କ୍ଲିକ୍ କରିବାକୁ ପଡ଼ିବ ନାହିଁ। ଓକେ, ବହୁତ ସହଜ ଥିଲା, କିନ୍ତୁ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଥିଲା 24 ନମ୍ବର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆନ୍ସର ହେଉଛି ଡି। ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି କମ୍ପିଟେଟିଭ୍ ଏକ୍ଜାମରେ OSSC, OSSSC, ASO, ଫେସୋ ଏଗୁଡ଼ା ସବୁ ପକେଇବେ ସର୍ଟକଟ୍ କି। ଚାଲ, 25 ନମ୍ବର କ୍ୱେଶ୍ଚିନ୍କୁ ଯିବା। In MS Word, header appears at the dash. ଏଟା ତ ଆମେ ସମସ୍ତେ ଜାଣିଛେ ପିଲାମାନେ, ହେଡର ଫୁଟର ତ ଆମେ ସମସ୍ତେ ଜାଣିଛେ ନା? ନା ଜାଣିନି? ହେଡର ମାନେ ଉପରେ ରହିବ, ଫୁଟର ମାନେ ତଳେ ରହିଥିବ। ହେଡ ମାନେ ମୁଣ୍ଡ, ଫୁଟ ମାନେ ଗୋଡ଼ ବା ସରି ପାଦ। ତାହେଲେ ହେଡର କୋଉଠି ରହିବ? ବଟମରେ? ନାଇଁ ସାର୍, ବଟମରେ କେମିତି ରହିବ? ତା ନାଁ ତ ହେଡ, ସେ ତ ଉପରେ ରହିବ। ଅଫକୋର୍ସ ଟପ୍ରେ ରହିବ। ସ୍କ୍ରଲିଂ ବାର ପିଲାମାନେ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ରେ ଥାଏ ସ୍କ୍ରଲିଂ ବାର, ବଟ୍ ଟପ୍ରେ ଥାଏ ସବୁବେଳେ ହେଡର, ବଟମରେ ଥାଏ ସବୁବେଳେ ଫୁଟର। ତ ହେଡର ସହଜ କ୍ୱେଶ୍ଚିନ୍ ଥିଲା ସମସ୍ତଙ୍କର। ମୁଁ I Hope, ମାନେ ମୁଁ ବିଶ୍ୱାସ ଥିଲା ସମସ୍ତେ କ୍ୱେଶ୍ଚିନ୍ ଆନ୍ସର କରିପାରିବେ। ୟେସ୍, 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 ବି ଯେଉଁମାନେ କହିଲ ସମସ୍ତଙ୍କର ଠିକ୍ ଅଛି। 26 ନମ୍ବର କ୍ୱେଶ୍ଚିନ୍କୁ ଦେଖ। Which among the following is an input device? ୟାଙ୍କ ଭିତରୁ କୋଉଟା ଇନପୁଟ୍ ଡିଭାଇସ୍? କେତେ କେତେ ଷ୍ଟାଣ୍ଡାର୍ଡ 4, ଷ୍ଟାଣ୍ଡାର୍ଡ 3 ନା ଷ୍ଟାଣ୍ଡାର୍ଡ 5ର କ୍ୱେଶ୍ଚିନ୍? ୟେସ୍, କାହିଁକି ନା OSCIT ପିଲାମାନେ ସେଇଆ ଷ୍ଟାଣ୍ଡାର୍ଡ 8ରୁ ଷ୍ଟାର୍ଟ କରି ଅନୱାର୍ଡସ୍ ପିଲାମାନେ ଯିଏ ବି ହେଲେ କ୍ଲାସେସ୍କୁ କରିକି ସାର୍ଟିଫିକେଟ୍ ନେଇପାରିବ, ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍। ସେଥିପାଇଁ ଛୋଟରୁ ବଡ଼ କ୍ୱେଶ୍ଚିନ୍ ପିଲାମାନେ, ଇଜି ଟୁ ହାର୍ଡ ଲେଭେଲ। କୋଉଟା ଇନପୁଟ୍ ଡିଭାଇସ୍? ମନିଟର। ମନିଟର ଗୋଟେ ଇନପୁଟ୍ ଡିଭାଇସ୍? ନାହିଁ ତ, ଆମେ ଟିଭି ଦେଖୁଛେ, ଚିତ୍ର ଦେଖୁଛେ ଏଇଠି। ପ୍ରିଣ୍ଟର ଇନପୁଟ୍ ଡିଭାଇସ୍? ନାହିଁ ତ, ସେ କାଢ଼ିକି ଦେଉଛି ଆମକୁ। ସ୍ପିକର ତ ଗୀତ ଶୁଣେଇବ। ନାହିଁ। କିବୋର୍ଡ। କିବୋର୍ଡ ମାଧ୍ୟମରେ ଆମେ କ'ଣ ଟାଇପ୍ କରିକି କିଛି ଡାଟାକୁ ଇନପୁଟ୍ କରିଥାଉ ପ୍ରୋସେସିଂ କରିବା ପାଇଁ। ଓକେ, ତ ଆନ୍ସର ହେଉଛି ଏଠି ସି। ସହଜିଆ କ୍ୱେଶ୍ଚିନ୍, ସମୟ ନଷ୍ଟ କରିବାନି, 27 ନମ୍ବର କ୍ୱେଶ୍ଚିନ୍କୁ ଚାଲିଯିବା। A group of related worksheet in Excel is called? Group of word, sorry, group of related worksheet, ଗୋଟିଏ ରିଲେଟେଡ୍, ଗୋଟିଏ ରିଲେସନ ମାନେ ଗୋଟିଏ ଟାଇପ୍ର ୱାର୍କସିଟ୍ ଯଦି ଏକ୍ସେଲରେ ଥିବ ଗ୍ରୁପ୍ ହେଇକି, ତାକୁ ଆମେ କ'ଣ କହିଥାଉ? ପେଜ୍ କହିଥାଉ, ଫାଇଲ୍ କହିଥାଉ, ଫୋଲ୍ଡର କହିଥାଉ ନା ୱାର୍କବୁକ୍ କହିଥାଉ? ଏବେ ସହଜ କ୍ୱେଶ୍ଚିନ୍। ଅଫକୋର୍ସ ତ ପିଲାମାନେ, ତାକୁ ଆମେ ୱାର୍କବୁକ୍ ହିଁ କହିଥାଉ। ୱାର୍କସିଟ୍ ଗୁଡ଼ା ଗ୍ରୁପ୍ ହେଇଥିଲେ ଆମେ ତାକୁ ୱାର୍କବୁକ୍ ବୋଲି କହିଥାଉ। ଆନ୍ସର ହେଉଛି ଏ। ଆନ୍ସର ହେଉଛି ଏ। ହେଲା, ଚଲ 28 ନମ୍ବର କ୍ୱେଶ୍ଚିନ୍କୁ ଯିବା। କଣ୍ଟ୍ରୋଲ ପ୍ଲସ୍ ଏସ୍ କ'ଣ ପାଇଁ ଆମେ ୟୁଜ୍ କରିଥାଉ? ଏବେ କହୁଥିଲି, ଆମେ ସବୁ କହୁଥିଲି, ସବୁ ଗୋଟା ଗୋଟା କହୁଥିଲି। Control P, control S, Control V, Control C, Control Z, Control X, ସବୁ ଗୋଟା ଗୋଟା କରି କହୁନଥିଲି। ଅଫକୋର୍ସ କଣ୍ଟ୍ରୋଲ ଏସ୍ ମାନେ ସେଭ୍ କରିବା, କୌଣସି ଜିନିଷକୁ ସେଭ୍ କରିବା। କଣ୍ଟ୍ରୋଲ ଏ, ଏ ଏଇଠି ସିଲେକ୍ଟ ଦେଇଛି, ଏ, କଣ୍ଟ୍ରୋଲ ଏ, ଏ ସବୁ ଯାକ ଶିଖିବାକୁ ପଡ଼ିବ। ସର୍ଟକଟ୍ କି କହିଛି, ସର୍ଟକଟ୍ କି ଉପରେ ଗୋଟେ କ୍ଲାସ୍ ନେଇ ଆସିବି ତୁମମାନଙ୍କ ପାଇଁ, ହେଲା। ଏ ସେସନ୍ କମ୍ପ୍ଲିଟ୍ ହେଇଯାଉ, ଏ ସେସନ୍ ପରେ କମ୍ପ୍ଲିଟ୍ ହେଲା ପରେ ମୁଁ ସର୍ଟକଟ୍ କି ତୁମମାନଙ୍କ ପାଇଁ ନେଇ ଆସିବି। ଓକେ, 5 ନମ୍ବର ସେସନ୍ ଚାଲିଛି, ତାମାନେ ଆଗରୁ 1, 2, 3, 4 ମୁଁ କରିସାରିଛି। ପ୍ରତ୍ୟେକ ସେସନରେ 30 ଲେଖାଏଁ କ୍ୱେଶ୍ଚିନ୍। ଓକେ, ଚାଲ 29 କ୍ୱେଶ୍ଚିନ୍କୁ ଯିବା ଆମେ ସମସ୍ତେ। The speed of the mouse pointer is called. Mouse pointer ସ୍ପିଡକୁ ଆମେ କ'ଣ କହିଥାଉ? ଏବେ ଦେଖ, ତମରି ଆଗରେ ମୁଁ ଲେଖୁଛି, କେତେ ସ୍ପିଡରେ ତାକୁ ସେଟା ଚାଲୁଛି, କେତେ ସ୍ଲୋରେ ଚାଲୁଛି, ସେଟା ଡିପେଣ୍ଡ କରେ କ'ଣ, କାହା କ'ଣ କହିଥାଉ ତାକୁ ଆମେ ମାଉସ୍ ପଏଣ୍ଟର ସ୍ପିଡକୁ? ସେନ୍ସିଟିଭିଟି, ଆକ୍ସିଲରେସନ, ଭେଲୋସିଟି, କ'ଣ ହବ? ଆସିଲେ DPI ବୋଲି କହିଥାଉ। ଏଇଟା କ'ଣ ମୋତେ ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର ଦେବ ତ। ୟାର ଫୁଲ୍ ଫର୍ମ କ'ଣ, DPI ର ଫୁଲ୍ ଫର୍ମ କ'ଣ, ସମସ୍ତେ ମୋତେ କମେଣ୍ଟ ବକ୍ସରେ ଆନ୍ସର ଦେବ, ହେଲା। ଯିବା ଆଜିର ସେସନର ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। Which button starts a slide show from the beginning? ଗୋଟେ ସ୍ଲାଇଡ୍ ଶୋକୁ ପ୍ରଥମରୁ ଷ୍ଟାର୍ଟ କରିବା ପାଇଁ ଆମେ କୋଉ ସର୍ଟକଟ୍ କିକୁ ୟୁଜ୍ କରିଥାଉ ପିଲାମାନେ? କୋଉ ବଟନକୁ ଜାଣିଥିବ ସମସ୍ତେ। F1, F12 ପର୍ଯ୍ୟନ୍ତ ଅଛି। ସମସ୍ତଙ୍କର ଏ ଫଙ୍କସନାଲ କି ୟାକୁ କୁହାଯାଏ, ଫଙ୍କସନାଲ କି। ଏ ପ୍ରତ୍ୟେକ କିର ସମସ୍ତଙ୍କର ଫଙ୍କସନ ଅଲଗା ଅଲଗା ଅଛି। ତାହେଲେ କ'ଣ ପାଇଁ ୟୁଜ୍ କରୁଛୁ ସ୍ଲାଇଡ୍ ଶୋ ପାଇଁ, କହିବ ସମସ୍ତେ? ଅଫକୋର୍ସ ପିଲାମାନେ, ବି, F5। ପିଲାମାନେ, F5 ଆମେ ସ୍ଲାଇଡ୍ ଶୋକୁ ବିଗିନିଂ କରିବା ପାଇଁ କରିଥାଉ। ଆଉ ଏଟାକୁ ରିଫ୍ରେଶ କରିବା ପାଇଁ ବି କରିଥାଉ ବୋଲି କିଛି ସମୟ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ କହିଥିଲି। ଏଟାକୁ ରିଫ୍ରେଶ ପାଇଁ ବି ୟୁଜ୍ କରିଥାଏ ମାନେ, ହଁ ନା ନାହିଁ? ତା ଆନ୍ସର କ'ଣ ହେଇଗଲା? ଆନ୍ସର ହେଇଗଲା ତମମାନଙ୍କର ଏଠି ବି। ତ ଇଏ ଥିଲା ତମର 30ଟା କ୍ୱେଶ୍ଚିନ୍ ପିଲାମାନେ ସେସନ୍ 5ର। I Hope ସମସ୍ତଙ୍କୁ କ୍ଲାସେସ୍ ଭଲ ଲାଗିଥିବ। ତ ତମମାନେ ବି OSITର ସାର୍ଟିଫିକେଟ୍, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍, ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍, ଅର୍ଥାତ୍ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଣ୍ଡରରେ ତମମାନଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପ୍ୟୁଟର ସାର୍ଟିଫିକେଟ୍, ସମସ୍ତେ ଜଏନ୍ କରିକିରି ଏକୁ ତମମାନେ ହାତେଇ ପାରିବ। ତମ ହାତରେ ବି ସାର୍ଟିଫିକେଟ୍, ଗଭର୍ଣ୍ଣମେଣ୍ଟର ଅଥରାଇଜ୍ଡ ସାର୍ଟିଫିକେଟ୍, ଭେରିଫାଏଡ୍ ସାର୍ଟିଫିକେଟ୍ ତମମାନଙ୍କ ପାଖରେ ରଖିପାରିବ। ତ ଜୁନ୍ର ସେସନ୍ ପିଲାମାନେ ଆମର ଚାଲିଛି। ଜୁନ୍ ସେସନ୍ ଜଏନ୍ କରିବା ପାଇଁ ତମମାନେ ଏଇ ତଳେ ଥିବା ନମ୍ବରକୁ 7978848130 ନମ୍ବର କଲ୍ ହଉ କିମ୍ବା ହ୍ୱାଟ୍ସଅପ୍, ସେମିତି 8018186999 କଲ୍ କିମ୍ବା ହ୍ୱାଟ୍ସଅପ୍ କରିକି ତୁମମାନେ ଆମ ସହିତ ଯୋଡ଼ି ପାରିବ। ତ I Hope ସମସ୍ତଙ୍କୁ ସେସନ୍ ଭଲ ଲାଗିଥିବ। ଯେଉଁମାନେ କ୍ଲାସେସ୍ରେ ଯୋଡ଼ି ହେଇଛ, ସମସ୍ତେ କ୍ଲାସେସ୍କୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଏ ସେସନ୍ ତମମାନଙ୍କର OSITର ସେସନ୍ ସହିତ କମ୍ପିଟେଟିଭ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତମମାନଙ୍କର MCQ session ମୁଁ ଜାରି ରଖିବି, ତମମାନଙ୍କର ବେସିକ୍ ନଲେଜ ମୁଁ ଜାରି ରଖିବି। ତ ଯୋଡ଼ି ହେବା ପାଇଁ ଆମ ସହିତ 7978848130 ନମ୍ବରକୁ ତୁମେ ହ୍ୱାଟ୍ସଅପ୍ କିମ୍ବା କଲ୍ କରିପାରିବ। ତ thank you to all ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପୁଣି ଦେଖା ହେବ ତମମାନଙ୍କ ସହିତ ଆଉ ଗୋଟେ ସେସନରେ। ସେ ପର୍ଯ୍ୟନ୍ତ ମୋତେ ଶୁଭ ବିଦାୟ ଦିଅନ୍ତୁ। ଓକେ।